ରାଜ୍ୟରେ ଦିନକୁ ଦିନ ବଢ଼ୁଛି ଗ୍ରୀଷ୍ମ ତାତି। ଆଗକୁ ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ଏଭଳି ପାଗ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏହା ସହିତ ଅପରାହ୍ନ 4ଟାରୁ ରାତି 9ଟା ମଧ୍ୟରେ କାଳବୈଶାଖୀ ଆଶଙ୍କା କରିଛି ପାଣିପାଗ ବିଭାଗ। ଗତକାଲି ରାଜ୍ୟର 9ଟି ସହରରେ ତାପମାତ୍ରା ରହିଥିଲା 40 ଡିଗ୍ରୀ ଉପରେ। ବଲାଙ୍ଗୀରରେ ସର୍ବାଧିକ ତାପମାତ୍ରା 42.6 ଏବଂ ତା ତଳକୁ ଟିଟଲାଗଡ଼ରେ 42.5 ଡିଗ୍ରୀ ରହିଥିଲା। ଯେପର୍ଯ୍ୟନ୍ତ ସାଇକ୍ଲୋନ୍ ସର୍କୁଲେସନ୍ ବା ଟ୍ରପ୍ ଲାଇନ୍ ପଡ଼ିନାହିଁ, ସେ ପର୍ଯ୍ୟନ୍ତ ତାପମାତ୍ରା କମିବାର ସମ୍ଭାବନା କ୍ଷୀଣ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଗତକାଲି ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଥିଲା। ବାଲେଶ୍ୱରରେ ବର୍ଷା ଯୋଗୁଁ ଲୋକେ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ପାଇଥିଲେ।
जो हमारा मेट्रोलॉजिकल पैरामीटर्स हैं उसको देखते हुए कोस्टल बेल्ट में और कोरापुट और मलकानगिरी और केंदुझर के आसपास के जो डिस्ट्रिक्ट्स हैं वो वहाँ पे जो काल बैसाखी होने की शाम के टाइम में 4 बजे से लेकर के रात के 9 बजे तक होने की संभावना है और थोड़ी उसी की वजह से थोड़ी थोड़ी बारिश होने की संभावना है।